ଜୟ ଜଗନ୍ନାଥ। ମୁଁ ଅବିନାଶ। ଆଜି ସୁପର ସଣ୍ଡେର ସୁପର ମୁକାବଲା ଭାରତ ବନାମ ପାକିସ୍ତାନର ମ୍ୟାଚ୍ ଅଛି। ଆଉ ଏହାକୁ ସୋନି ଟିଭି ସ୍ପନ୍ସର କରୁଛି। ଆଉ କୌଣସି ମୋବାଇଲ ଆପ୍ସରେ ବି ଏଇଟା ଆସୁନି, ବା ଜିଓ ହଟଷ୍ଟାର ହେଉ ବା କୌଣସି ଥାର୍ଡ଼ ପାର୍ଟି ଆପ୍ସ ହେଉ, ଏଥିରେ ଆସୁନି। କିନ୍ତୁ ମୋ ପାଖରେ ଏମିତି ଏକ ଉପାୟ ଅଛି, ଆପଣ ମୋବାଇଲରେ ଘରେ ବସି ୟାକୁ ଦେଖିପାରିବେ। ଆସନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିପାରିବେ ଆପଣ ମୋବାଇଲରେ ବସି କେମିତି ଭାରତ ବନାମ ପାକିସ୍ତାନର ମ୍ୟାଚ୍ ଆପଣ ଦେଖିପାରିବେ। ଗୁଗଲ ସର୍ଚ୍ଚକୁ ଯିବେ। ଏଠି ଦେଖନ୍ତୁ, ମୁଁ ଗତକାଲି ଏହାର ସର୍ଚ୍ଚ କରିଥିଲି, ସେଥିପାଇଁ ମର୍ଡ଼ର ଗାଈ ଅଛି। ଆପଣ ସେଠି ମର୍ଡ଼ର ଗାଈ ସର୍ଚ୍ଚ କରିଦେବେ। ଆଉ ମର୍ଡ଼ର ଗାଈ ସର୍ଚ୍ଚ କଲା ପରେ ଆପଣଙ୍କ ଡିସପ୍ଲେରେ ପ୍ରଥମେ ଯେଉଁଟା ଆସିବ, ମର୍ଡ଼ର ଗାଈ ଆସିବ, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ତା'ର ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ ନା ସିଧା ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଏସିଆ କପ୍ ଲାଇଭ୍ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିବେ। ତାପରେ ଏମିତି କିଛି ଇଣ୍ଟରଫେସ୍ ୟାର ଖୋଲିବ। ଆପଣ କ'ଣ କରିବେ ନା ଏଠି ୱାଚ୍ ନାଉ ଲେଖା ହେଇଛି, ୱାଚ୍ ନାଉରେ କିଛି କୌଣସି କ୍ଲିକ୍ କରିବେନି। ଦେଖନ୍ତୁ, ଏଠି ତଳେ ଯେଉଁଟା ଚାଲିଛି, ମର୍ଡ଼ର ଗାଏ ଅନ୍ ଟପ୍ ଚାଲିଛି, ଆପଣ ସେଇଠି କ୍ଲିକ୍ କରିବେ ଆଉ ଆପଣଙ୍କର ମ୍ୟାଚ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗତକାଲିର ମ୍ୟାଚ୍ ଥିଲା, ଶ୍ରୀଲଙ୍କା ଭର୍ସେସ୍ ବାଂଲାଦେଶର ଥିଲା। ଆଉ ଆଜି ବି ଆପଣ ଏଇଥିରେ ହିଁ ଦେଖିପାରିବେ, ଭାରତ ବନାମ ପାକିସ୍ତାନର ମ୍ୟାଚ୍ ଆପଣ ଦେଖିପାରିବେ ଏଇଠି। ଆଉ ଗୋଟେ ଅନୁରୋଧ ରହିବ, ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିଦେବେ, କାରଣ ମୁଁ ଚାହୁଁଛି ଆପଣଙ୍କ ଭଳି ଅନ୍ୟମାନେ ବି ଖେଳର ମଜା ନେଇପାରନ୍ତୁ। ଜୟ ଜଗନ୍ନାଥ।